ଆସନ୍ତା 21 ତାରିଖରେ ହେବ ଓଡ଼ିଶା ଫୁଡ୍ ପ୍ରୋ-୨୦୨୨। ଲୋକସେବା ଭବନରେ ଆୟୋଜନ ହେବ ଏହି ଖାଦ୍ୟ ପ୍ରକ୍ରିୟାକରଣ ନିବେଶକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦଘାଟନ କରିବେ। ଓଡ଼ିଶା ଫୁଡ୍ ପ୍ରୋରେ ରାଜ୍ୟ ଭିତରର 100ରୁ ଅଧିକ ଶିଳ୍ପପତି ସମେତ ଆଇଟିସି, ରିଲାଏନ୍ସ, ବିଗ୍ ବାସ୍କେଟ୍ ଭଳି ବହୁ ବଡ଼ ବଡ଼ କମ୍ପାନୀ ଅଂଶଗ୍ରହଣ କରିବେ। ଓଡ଼ିଶା ଫୁଡ୍ ପ୍ରୋ-୨୦୨୨କୁ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି
22. This is one of the most important.
Shri Sujeet Chopra, APC cum
YouTube, Facebook ଓ ଟ୍ୱିଟର ଭଳି ସୋସିଆଲ ମିଡିଆ account ଖୋଲାଯାଇଛି।
ପରିମାଣ ଆମର ହେଉଛି ମାର୍କେଟେବଲ ସରପ୍ଲସ୍ ସେଟାକୁ
ରାଜ୍ୟର ଖାଦ୍ୟ ପ୍ରକ୍ରିୟାକରଣ ଦିଗରେ ଥିବା ସୁଯୋଗ, ଭିତ୍ତିଭୂମି, ବଜାର ବ୍ୟବସ୍ଥା, ବ୍ରାଣ୍ଡିଂ ଆଦି କ୍ଷେତ୍ରରେ
Department of MSME Industries.
For the opportunity to speak at the event.
ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
So I'd just like to describe my story and like to, it has a lot to do about the connections that you can make out and be that motivated and inspired.
ଏମିତିକି ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ଏସ୍ଏଚ୍ଜିଗୁଡ଼ିକୁ ଅଣୁ ଉଦ୍ୟୋଗ, ଅଣୁ ଉଦ୍ୟୋଗକୁ କ୍ଷୁଦ୍ର ଉଦ୍ୟୋଗ ଓ ମଧ୍ୟମ ଧରଣର ଉଦ୍ୟୋଗରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି।
So thank you, and I think there's a lot of technologies people put in.
ଆଜି ଏନେଇ ଆୟୋଜିତ କଟନ ରେଜର କାର୍ଯ୍ୟକ୍ରମରେ ଏହି ସୂଚନା ଦିଆଯାଇଛି।
I think there are a number of companies who want to come in, take it on
ଉପସ୍ଥିତ ଥିବା ସମସ୍ତ ଏସ୍ଏଚ୍ଜିର ମା ଓ ଭଉଣୀମାନଙ୍କୁ।
support to startups. I think that would make a lot of difference for all of us.
ତ ଆମ ପାଖରେ ଅଲରେଡ଼ି ତଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ପଲିସି ମେଳାରେ ସେ ଆସୁଛନ୍ତି, ତାଙ୍କୁ ସେଠି ଲିଙ୍କଅପ୍ କରାଯାଇ ଆମର ଯେଉଁ ଡିଆଇସି ସବୁ ଅଛନ୍ତି ଜିଲ୍ଲା ସ୍ତରରେ, ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ତାଙ୍କୁ ସ୍ପନ୍ସର କରି ଫାଇନାନ୍ସିଆଲ ବ୍ୟାକଅପ୍ ତାଙ୍କୁ କରାଇ ମାର୍କେଟିଂ ପର୍ଯ୍ୟନ୍ତ ଉପରକୁ ଆସିବେ। ତ ଇଏ ଯେତେବେଳେ ଚେନ୍ ସମ୍ପୂର୍ଣ୍ଣ ହେବ, ଏଇଟା ଓଡ଼ିଶା ଫୁଡ୍ ପ୍ରୋ ଯେଉଁ 2022 ଆରମ୍ଭ କରାଗଲା, ଇଏ ଗୋଟେ ସେ ପରିବେଶ ସୃଷ୍ଟି କରିବାର ପ୍ରଥମ ପାହାଚ ଏଇଟା ଆମେ ଚଢ଼ିଲେ, ଯେଉଁଟାକି ମୁଖ୍ୟତଃ କହିବାକୁ ଗଲେ ଲଘୁ ଉଦ୍ୟୋଗ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନେବା ଏବଂ ତାର ମୁଖ୍ୟ ଶୀର୍ଷରେ ରହିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ତ ଏଇଟା ଲକ୍ଷ୍ୟ ନେଇକି ଆମେ ଆଗକୁ ବାହାରିଛୁ।
କେମିତି କି ଭ୍ୟାଲ୍ୟୁ ଚେନ୍ ମଧ୍ୟ ଓଡ଼ିଶା ରାଜ୍ୟରେ ଆମେ ଏଷ୍ଟାବ୍ଲିଶ କରିପାରିବୁ, ସେଇଟା ମଧ୍ୟ ଆମର ଅବଜେକ୍ଟିଭ ରହିବ। ସେଥିପାଇଁ ଆମେ ଯେଉଁ ଶିଳ୍ପୀ ମାନଙ୍କୁ ବାହାରୁ ଆମେ ଡାକୁଛୁ, ସେମାନେ ଭ୍ୟାଲ୍ୟୁ ଚେନ୍ରେ ବହୁତ ଏକ୍ସପିରିଏନ୍ସ ରଖିଛନ୍ତି, ପ୍ଲସ୍ ପ୍ୟାକେଜିଂରେ ବହୁତ ଏକ୍ସପିରିଏନ୍ସ ରଖିଛନ୍ତି। ସୋ ଏମିତି କରିକି ମୁଁ ଆଶା ରଖୁଛି କି ଯେଉଁ ଆମର 21 ଜୁଲାଇର ଯେଉଁ ଇଭେଣ୍ଟ ଆମର ଯେଉଁ କରିବାକୁ ଯାଉଛୁ, ସେଥିରେ ଫୁଡ୍ ପ୍ରୋସେସିଂ ସେକ୍ଟର ଯେଉଁ ଆମ ରାଜ୍ୟରେ ଅଛି ସେଇଟା ବହୁତ ପ୍ରୋତ୍ସାହିତ ହେବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.